ନମସ୍କାର, ଖେଳକଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଖେଳକଥାରେ ଅଧ୍ୟାୟ ଏକ ବିଶେଷ ଅଧ୍ୟାୟ ମୋ ପାଇଁ ଖୁବ୍ ଖୁସି, କାରଣ ଦୀର୍ଘ 30-35 ବର୍ଷର କ୍ରୀଡ଼ା ସାମ୍ବାଦିକତା ଜୀବନରେ ବହୁତ ଖେଳାଳିଙ୍କୁ ଦେଖିଛି, କିନ୍ତୁ ତା ଭିତରୁ ଖୁବ୍ ନିଜର ଯିଏ ମନେ ହୁଅନ୍ତି ଏବଂ ଯାହାଙ୍କୁ ମୁଁ ଅତ୍ୟନ୍ତ ଭଲ ପାଏ ଏବଂ ସମ୍ମାନ ଦିଏ ଖେଳାଳି ହିସାବରେ ଏବଂ ମଣିଷ ହିସାବରେ, ସେଭଳିଆ ଜଣେ କ୍ରୀଡ଼ା ବ୍ୟକ୍ତିତ୍ୱ ମୋ ସହିତ, ଓଡ଼ିଶା କ୍ରୀଡ଼ାର ଲିଜେଣ୍ଡ, ସେ ହେଉଛନ୍ତି ରଶ୍ମିରଞ୍ଜନ ପରିଡ଼ା। ସିଏ ମୋର ଅତିଥି। ରଶ୍ମି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନମସ୍କାର କରୁଛି। ରଶ୍ମି ବାବୁ, ବହୁ ଦିନ ହେଲାଣି ଖେଳ କଥା ପାଖାପାଖି ବର୍ଷେ ପୂର୍ଣ୍ଣ ହେବା ପାଇଁ ଯିବ, ଆପଣ ଅତିଥି ହେଇନଥିଲେ। ତେଣୁ ବହୁତ ଜଣ ମୋତେ କହୁଥିଲେ ଯେ ସମ୍ବିତ ଭାଇ, ଆପଣ ବହୁ ଜଣଙ୍କୁ ସମସ୍ତଙ୍କୁ ଡାକୁଛନ୍ତି, ରଶ୍ମି ଆସିନି କି ରଶ୍ମି ଭାଇ ଆସିନାହାନ୍ତି ବୋଲି ବହୁତ ଜଣ କହୁଥିଲେ। ମୁଁ କହିଲି ସେ ଜଣେ ବଡ଼ ଷ୍ଟାର, ତେଣୁ ତାଙ୍କୁ ହୁଏତ ଆମେ ଡାକିବା ପାଇଁ ଟିକିଏ ଇଏ କରୁଛୁ। ତଥାପି ବିଳମ୍ବରେ ହେଲେ ବି ଆପଣ ସାମିଲ ହେଇଛନ୍ତି ଖେଳ କଥାରେ।
ଧନ୍ୟବାଦ। ପ୍ରଥମେ କହିବି ସମ୍ବିତ ଭାଇ, ମୋତେ ଏତେ ବଡ଼ ଏମିତିଆ ଯେଉଁ ପୋର୍ଟ୍ରେଟ୍ କଲେ, ଲୋକମାନଙ୍କର ଯଦି ଇଣ୍ଟରେଷ୍ଟ ଅଛି ଡିସ୍କସନ୍ ଗୋଟେ ଆସିବାକୁ, ମୁଁ ତ ଏନି ଟାଇମ୍ ସବୁବେଳେ ରେଡ଼ି ଥାଏ ଏସବୁ ପର୍ଟିକୁଲାର ଡିସ୍କସନ୍ରେ। ମୁଁ ଏନ୍ଜୟ କରେ, ମଜା ବି ଲାଗେ ଆଣ୍ଡ ବହୁତ କିଛି ସେୟାର କରିବାକୁ ମିଳେ ତା ସହିତ। ମୁଁ ସବୁବେଳେ ଇଗରଲି ଥାଏ, ଆପଣ ଯେତେବେଳେ ଡାକିବେ ମୁଁ ଆସିଯିବି, କିଛି ଅସୁବିଧା ନାହିଁ।
ଆପଣ କହୁଥିଲେ ରଶ୍ମି ଜଣେ ଲିଜେଣ୍ଡ। ଲିଜେଣ୍ଡ ଏଇଥିପାଇଁ, କ୍ରିକେଟର ତ ଲିଜେଣ୍ଡ କିଛି ଦୁଇ ମତ ନାହିଁ, ଓଡ଼ିଶା କ୍ରୀଡ଼ାର ମଧ୍ୟ ଲିଜେଣ୍ଡ। ସିଏ ଯେଉଁ ସଫଳତା ତାଙ୍କ ଖେଳ ଜୀବନରେ ହାସଲ କରିଛନ୍ତି, ଅନ୍ୟ କୌଣସି ଓଡ଼ିଆ କରିନାହାନ୍ତି। 5ଟି ରଣଜୀ ଦଳରୁ ସେ ଖେଳିଛନ୍ତି। ଆପଣଙ୍କୁ ହୁଏତ ହଠାତ୍ ଶୁଣିଲେ ଅବିଶ୍ୱାସ ଲାଗିଥାଇପାରେ, କିନ୍ତୁ ସେ 5ଟି ରଣଜୀ ଦଳରୁ ଖେଳିଛନ୍ତି। ଓଡ଼ିଶା ସହିତ ଆଉ 4ଟି ରଣଜୀ ଦଳରୁ ଖେଳିଛନ୍ତି, ରଣଜୀ ଚମ୍ପିଆନ୍ ଦୁଇ ଥର ହେଇଛନ୍ତି। ସେ କଥା ପରକୁ ଆସିବି, କିନ୍ତୁ ପ୍ରଥମେ ଯେଉଁ ବିଷୟଟି ରଶ୍ମି ଆପଣଙ୍କଠୁ ଜାଣିବାକୁ ଚାହିଁବି, ନିକଟରେ ଏକ ଇଭେଣ୍ଟ ହେଇଥିଲା, ଏକ ଭୋଜି ହେଇଥିଲା। ଆପଣ ଜାଣିଥିବେ ଯେ ଭାରତୀୟ ଦଳର ସଦସ୍ୟ ହେଇସାରିଲେଣି, ଆନ୍ତର୍ଜାତିକ ମ୍ୟାଚ୍ ଖେଳିଲେଣି ଦୀପକ ଚହର, ପେସ୍ ବୋଲର, ଯେ ଆଇପିଏଲ୍ର ମଧ୍ୟ ବଡ଼ ଷ୍ଟାର ହେଇସାରିଛନ୍ତି ଇତିମଧ୍ୟରେ। ତାଙ୍କର ବିବାହ ହେଇଥିଲା, ବିବାହ ଭୋଜି ହେଇଥିଲା ଦିଲ୍ଲୀରେ ଏବଂ ଦିଲ୍ଲୀରେ ଚହରଙ୍କ ବିବାହ ଭୋଜିରେ କିନ୍ତୁ ହିରୋ ଥିଲେ ରଶ୍ମି। ଯେତେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ଟ୍ୱିଟରରେ ସବୁ ଫଟୋ ଦୀପକ ଚହରଙ୍କର ମୁଁ ଦେଖିଲି, ପ୍ରାୟ ସବୁ ଫଟୋରେ ଆପଣ ଅଛନ୍ତି। ବହୁତ ଦିନ ପରେ ମାନେ ସମ୍ପର୍କ ଯଦି ଚହରଙ୍କ କଥା କହିବା, ଆପଣଙ୍କର ବହୁତ ଦିନ ତଳର ଥିଲା, କିନ୍ତୁ ସେ ତାଙ୍କ ମାନେ ଜୀବନର ଗୋଟେ ଅତ୍ୟନ୍ତ ଭଲ କ୍ଷଣରେ, ଭଲ ମୁହୂର୍ତ୍ତରେ ଆପଣଙ୍କୁ ମନେ ପକାଇବା, ଆସିବା ପାଇଁ ନିମନ୍ତ୍ରଣ କରିବା, ଇଏ ଗୋଟେ ବଡ଼ କଥା।
ନିଶ୍ଚିତ ଭାବରେ, କାରଣ ମୁଁ ତା'ର ଗ୍ରୋଥ୍ ଦେଖିଛି। ମୁଁ ଯେତେବେଳେ ରାଜସ୍ଥାନ ପାଇଁ ପ୍ରଥମ ଥର ଖେଳିବାକୁ ଗଲି, ପ୍ରବାବଲି ସେତେବେଳେ ଯେ 17, 17-18 ବର୍ଷ ଜଷ୍ଟ ଆସିଥିଲା ଗ୍ରୁପକୁ, ସେଇ ରଣଜୀ ଟ୍ରଫି ଗ୍ରୁପକୁ, ସେତେବେଳେ ସିଲେକ୍ଟ ହେଇନଥିଲା, ତ ଫାଇନାଲି ସେ ସିଲେକ୍ଟ ହେଇଥିଲା। ମାନେ ମୁଁ ତା'ର ସକ୍ସେସଟା ମାନେ ମୂଳରୁ ଦେଖିଛି, ଫାଷ୍ଟ ଗେମ୍ରୁ। ଆଜ୍ ଏ ପର୍ସନ୍ ବିଷୟରେ ଯଦି କହିବି, ସେ ଯେବେ ସେମିତି ଦେଖିଥିଲି ଯାହା ଥିଲା, ଏବେ ବି ସେମିତି ହିଁ ଅଛି। ମାନେ ମୁଁ ଆପଣ ଭାବନ୍ତୁ, ଏଇଟା ମୁଁ 12 ବର୍ଷ 13 ବର୍ଷ ତଳ କଥା କହୁଛି। ସେ ପିଲାର ଚେଞ୍ଜେସ୍ କିଛି ନାହିଁ। ଆଣ୍ଡ ସେ ଇଭିନ୍ if India ଖେଳିଲେ ବି ମୋ ସହିତ ଆମେ ଟଚ୍ରେ ଥାଉ, ଆଉ ଅଳ୍ପ ବହୁତ ପଛେ ହଉ ପଛେ, ଏନି ଟାଇମ୍ ମୁଁ ଯେତେବେଳେ ମେସେଜ୍ କରେ ସେ ରିପ୍ଲାଏ ଦେବ ଯେମିତି ହେଲେ ବି। ତେଣୁ ସିଏ ତ ବିଜି ଥାଏ, ମ୍ୟାଚ୍ ହଉ କି ଆଇପିଏଲ୍ ପୁରା ଥିଲା। ତା ଭିତରେ ତାର ବାହାଘର ଯେଉଁ ହେଲା, ସେ ମୋତେ ନିମନ୍ତ୍ରଣ କରିବା, ନ୍ୟାଚୁରାଲି ମୋତେ ଟିକେ ଏକ ସରପ୍ରାଇଜ୍ ବି ଲାଗିଲା ଆଣ୍ଡ ଖୁସି ବି ଲାଗିଲା। ଆଟଲିଷ୍ଟ ସେ ଏପର୍ଯ୍ୟନ୍ତ ମୋତେ ମନେ ରଖିଛି, ପ୍ୟାଡ଼ି ଭାଇ ବୋଲି ଡାକେ ସବୁବେଳେ ମୋତେ। ପ୍ଲସ୍ ମୋ ଝିଅକୁ ବି ମନେ ରଖି, ତା ନାଁ ବି ମନେ ରଖିଛି, କାରଣ ମୋ ଝିଅ ସେତେବେଳେ ଜଷ୍ଟ 2 ବର୍ଷର କି 3 ବର୍ଷର ହେଇଥିଲା, ସେମାନେ ସବୁ ଛୋଟ ଥିଲେ, ତା ସହିତ ମ୍ୟାକ୍ସିମମ୍ ଖେଳନ୍ତି। ସେ ଆଜି ପର୍ଯ୍ୟନ୍ତ ପଚାରୁଛନ୍ତି, ସେଠି ବି ପଚାରିଲା ସେ କେତେ ବଡ଼ ହେଲାଣି, କ'ଣ କରୁଛି କ'ଣ ନାହିଁ। ଇଭିନ୍ ମୁଁ ତାକୁ ଭିଡ଼ିଓ କଲ୍ ଚାଟିଂରେ ତା ସହିତ କଥା କରେଇଥିଲି, ସେ ଆଶ୍ଚର୍ଯ୍ୟ ହେଇଗଲା, କହିଲେ ଏତେ ବଡ଼ ହେଇଗଲାଣି ସେ। ସୋ ଏପର୍ଯ୍ୟନ୍ତ ମନେ ରଖିବା ସେ ଗୋଟେ ସ୍ପେଶାଲ୍ କ୍ୱାଲିଟି। That means ସେ ପିଲା ସବୁବେଳେ ଡାଉନ୍ ଟୁ ଆର୍ଥ ହେଇକି ଅଛି ଏପର୍ଯ୍ୟନ୍ତ।
ବିଶେଷ କରି ଖେଳାଳିମାନଙ୍କ କଥାରେ କୁହାଯାଏ, ଯେଉଁମାନେ ବହୁତ ବଡ଼ ହେଇଯାଆନ୍ତି, ସଫଳତାର ଉପରେ ଥିଲାବେଳେ ପୁରୁଣାର ବହୁତ ଲୋକ ମନେ ପକାନ୍ତିନି ବା ମନେ ପକାଇବାର ଆବଶ୍ୟକତା ମଧ୍ୟ ନଥାଏ। କେହି କିଛି ବି କହିବେନି ଯେ ଜଣେ ନ ମନେ ପକାଇବ, ଆପଣ ବି ଦାବି କରିପାରିବେନି ଯେ ମୁଁ ତାକୁ ଚିହ୍ନିଥିଲି କି ମୋତେ କାହିଁକି ସେ ଡାକିଲେନି। କିନ୍ତୁ ଏଭଳିଆ ସ୍ଥିତିରେ ଯେମିତି ଆପଣ ଦୀପକ ଚହର ଗୋଟେ ଆଇପିଏଲ୍ର ବଡ଼ ଷ୍ଟାର ହେବା, 14-15 କୋଟି ପାଖାପାଖିରେ ବିକ୍ରି ହେବା, ତା ସହିତ ଭାରତୀୟ ଦଳରୁ ମଧ୍ୟ ଖେଳିବା, ଏଭଳିଆ ସ୍ଥିତିରେ ଯେତେବେଳେ ସଫଳତାର ମୁଁ କହିବି ଯେ ଆକାଶ ଛୁଆଁ ସ୍ଥିତିରେ ସେ ଅଛନ୍ତି, ସେତେବେଳେ 2010-11ର ଜଣେ ଦଳର ସାଥୀଙ୍କୁ ମନେ ପକାଇବା, ସେ ନିଜ ରାଜ୍ୟର ନୁହଁ, ଇଏ ଗୋଟେ ଭଲ କ୍ୱାଲିଟି।
ନିଶ୍ଚିତ ଭାବରେ, ଯେମିତି କହିଲି, ସେ ପର୍ସନକୁ ମୁଁ ଯେମିତି ଛୋଟବେଳୁ ଚିହ୍ନିଥିଲି, ମୁଁ କହିଲି ନା କ'ଣ ହୁଏ, ବିଗତ ସମୟରେ ଏତେ ସମୟ 10-12 ବର୍ଷରେ ମ୍ୟାଚୁର୍ଡ଼ ମଣିଷ ହେଇଯାଏ, ଡିଫରେଣ୍ଟ ଫିଲ୍ଡ ଅଲ୍ ଟୁଗେଦର ତା ପାଇଁ ହେଇଯାଏ, ଡିଫରେଣ୍ଟ ଲୋକ ଆସନ୍ତି, ଅନ୍ୟାନ୍ୟ ଲୋକଙ୍କ ସହିତ ମିଶିକି ମେ ବି ବହୁତ ଲୋକଙ୍କର ଚେଞ୍ଜେସ୍ ହୁଏ, it's natural. ମୁଁ କିଛି ତାକୁ ରଙ୍ଗଲି ତାକୁ ଆମେ କେବେ ପୋର୍ଟ୍ରେଟ୍ କରିନି, ବଟ୍ ଷ୍ଟିଲ୍ ସେ ମନେ ରଖିଛି। ମୁଁ ବି ରାଜସ୍ଥାନ ବିଲଙ୍ଗ କରୁନି, ଷ୍ଟିଲ୍ ମୋତେ ମନେ ରଖିଛି ଆଣ୍ଡ ମୋ ସହିତ ମଝିରେ ମଝିରେ କଥାବାର୍ତ୍ତା କରେ। ଆଣ୍ଡ ଏତେ ବଡ଼ ଇଭେଣ୍ଟରେ ତା'ର ସେତିକି ନିଜର ଭାବିଛି ବୋଲି ମୋତେ ସେ ଇନଭାଇଟ୍ କଲା। ତେଣୁ ନ୍ୟାଚୁରାଲି ମୁଁ ଫିଲ୍ ତ ବହୁତ ବହୁତ ଖୁସି ଗୋଟେ ପଏଣ୍ଟରେ। ଆଉ ଗୋଟେ ଜିନିଷ ଭାବେ ଯେ ପିଲାଟି ଦେଖନ୍ତୁ, ଆମରି ଆଗରେ ସେ ବଡ଼ ଅଟପ ହେଇଛି, କିନ୍ତୁ ସେ ଯେମିତି ଥିଲା ସେମିତି ହିଁ ଅଛି। ସେଇଟା ଗୋଟେ ମାନେ ଗୋଟେ ହ୍ୟୁଜ୍ କ୍ୱାଲିଟି। It's not, ମୁଁ କହିବିନି ମଣିଷ କେତେ ସକ୍ସେସ୍ ପାଉ, ଫେଲିଓର ହଉ, that is a part of parcel, but ଯେତେ ବଡ଼ ସକ୍ସେସଫୁଲ୍ ହଉ, ସେ କେବେ ତା'ର ଅରିଜିନାଲିଟି ଛାଡ଼ିନି। ସେଇଟା ଗୋଟେ ସ୍ପେଶାଲ୍ କ୍ୱାଲିଟି, ନୋ ଡାଉଟ୍।
ଭୋଜିର ଯେଉଁ ମୁଁ ଯେମିତି କହୁଥିଲି ଯେ ସୋସିଆଲ ମିଡ଼ିଆରେ ଯେତେ ଗୁଡ଼ିଏ, ଟ୍ୱିଟରରେ ହେଉ, ଫେସବୁକ୍ରେ ହେଉ, ଇନଷ୍ଟାରେ ହେଉ, ଯେଉଁ ସବୁ ଫଟୋ ଦେଖିଲି, ପ୍ରାୟ ସବୁ ଫଟୋରେ ଆପଣ ଅଛନ୍ତି। ସେ ରଣଜୀ ଟ୍ରଫି ବିଜୟ ବା ରାଜସ୍ଥାନ ପକ୍ଷରୁ ଚମ୍ପିଆନ ହେବା କଥା ନିହାତି ଭାବରେ ପଡ଼ିଥିବ। ଆକାଶ ଥିଲେ, ମ୍ୟାନେରିଆ ଥିଲେ, ଆହୁରି କିଛି ଖେଳାଳି ମଧ୍ୟ ଥିଲେ ସେ ସମୟର। ନିହାତି ଭାବରେ ରଣଜୀ ଟ୍ରଫି ଚମ୍ପିଆନ କଥା ପଡ଼ିଥିବ, ଆପଣଙ୍କ କଥା ମଧ୍ୟ ଉଠିଥିବ।
ମ୍ୟାକ୍ସିମମ୍ ଟାଇମ୍ ହେଲା ସେଇ ଡିସ୍କସ୍, because naturally ବହୁତ ଷ୍ଟାର୍ସ ବି ଆସିଥିଲେ, ଇଣ୍ଡିଆନ୍ ଟିମ୍ ଅଲମୋଷ୍ଟ ଯେତେକ ତା ବ୍ୟାଚ୍ର ସମସ୍ତେ ଆସିଥିଲେ ସେଠିକି, ଆଣ୍ଡ ବହୁତ ଅନ୍ୟାନ୍ୟ ଗେଷ୍ଟ ବି ସେଠି ଥିଲେ। ସୋ ଏ ଭିତରେ ଆମ ଯେଉଁ ରାଜସ୍ଥାନ ଗ୍ରୁପ୍ଟେ, ଆମେ ଯେତେବେଳେ ଏକାଠି ହେଲୁ, ଆମର ଡିସ୍କସନ୍ ସେଇ ପଏଣ୍ଟକୁ ପଳେଇଲା। ସୋ ବାହାଘରଟକୁ ଆମେ ଟିକେ ସାଇଡ଼୍ ଲାଇନ୍ ହେଇକି ଆମ ଡିସ୍କସନ୍, ଆମେ ମାନେ ସେଇ ସବୁ ମେମୋରି ଗୁଡ଼ା ମନେ ପକେଇକି ଏତେ ମଜା କରିଛୁ, ଆପଣ ବିଶ୍ୱାସ କରିବେନି। ମୋତେ ମାନେ ଗୋଟେ ସ୍ପେଶାଲ୍ ଡେ ଲାଗିଲା ମୋତେ ଗୋଟେ ଏ ବର୍ଷର, ମାନେ ଏତେ ମୋତେ ଖୁସି ଲାଗିଲା, କାରଣ ସେମାନଙ୍କ ସହିତ ଆମେ ମଝିରେ ମଝିରେ କାହା ସହିତ କଥା ହୁଏ, ବଟ୍ ଏକା ସାଙ୍ଗରେ ଦେଖା ହେଇନଥିଲୁ, ଫିଜିକାଲି ଆମେ ଦେଖା ହେଇନଥିଲୁ। ଆକାଶ ବି ବମ୍ବେରୁ ଆସିଲା, ପହଞ୍ଚିଲା, ଆଣ୍ଡ ବିନୀତ, ଯେମିତି କହିଲି, ରୋହିତ ଜଲାନି, ବିନୀତ ସକ୍ସେନା, ଆହୁରି କେତେ ଜଣ ସବୁ ସେଇ ବ୍ୟାଚ୍ ଯେତେକ ସବୁ ଥିଲେ, ପ୍ରାୟ ସମସ୍ତେ ଆସିଛନ୍ତି। ସୋ ସେଇ ଗ୍ୟାଦରିଂଟାକୁ ମାନେ ସେଇ ଯେଉଁ ପୁରୁଣା ସ୍ମୃତି, ଆଜ୍ ଏ ଫ୍ୟାମିଲି ଏକଦମ ଥିଲୁ ଆମେ ନା। ମୋର ମୁଁ କହିବି ସେକେଣ୍ଡ ହୋମ୍ ମୋର ରାଜସ୍ଥାନ, ଆଉ ସେମାନେ ବି ସେୟା ଫିଲ୍ କରନ୍ତି ସବୁବେଳେ, କାରଣ ତୁମର ଏଇଟା ଘର, ଏନି ଟାଇମ୍ ତୁମେ ଆସ। ମାନେ ମୋତେ ଇନଭାଇଟ୍ ସମସ୍ତେ କରୁଛନ୍ତି ଏନି ଜଷ୍ଟ ବୁଲିବାକୁ, ସେ ଖେଳ ଫେଳ ସେକେଣ୍ଡାରୀ, ବଟ୍ ଯେଉଁ ସେଇ ମାନେ ଆମର ଅଲମୋଷ୍ଟ ରାତି ସେଦିନ 12ଟା 1 ବାଜିଗଲା, ବଟ୍ ଆମର ଆମ ଗ୍ରୁପ୍ଟା ଅଲଗା ମଜା କରୁଥିଲୁ, because ସେମାନେ ତ ଆସିଲେ, ତାଙ୍କର ବାହାଘର ଆସିଲେ, ସମସ୍ତ ସହିତ ମିଟ୍ କରିକି ସେ ବୁଲୁଥାନ୍ତି। ଆଉ ସେତେବେଳେ ସବୁ ଇଣ୍ଡିଆନ୍ ଟିମ୍ ପ୍ଲେୟାର୍ସ ବି ଥାଆନ୍ତି, କେତେ ଜଣ ଆସିଥିଲେ ବି, ବିଗ୍ ଷ୍ଟାର୍ ସବୁ ଆସିଥିଲେ, ରାଇନା ହରିକା, ଅଥବା ରାଇନା, ଭୁବନେଶ୍ୱର କୁମାର, ଏସବୁ ଆସିଥିଲେ ସବୁ। ଆଉ କରେଣ୍ଟ ଇଣ୍ଡିଆନ୍ ଟିମ୍ ପିଲା ବି 50-60% ସେଠି ଥିଲେ, because ଦିଲ୍ଲୀରେ ମ୍ୟାଚ୍ ଥିଲା, ସେଇ ହୋଟେଲ ITC ମୌର୍ଯ୍ୟରେ ରହିଥିଲେ, ତ ସମସ୍ତଙ୍କୁ ଥିଲେ, ସେଥିପାଇଁ ଟିକେ ଆଟେନସନ୍ ହେଉଥିଲା। କିନ୍ତୁ ବଟ୍ ଆମ ରାଜସ୍ଥାନ ଗ୍ରୁପ୍ଟା ଆମେ ଏପଟେ ସେପାରେଟଲି ଆମେ ମଜା କରୁଥିଲୁ। ଇଭିନ୍ ନ୍ୟୁ କମର୍ସ ଲାଇକ୍ ଆମର ରବି ବିଷ୍ଣୋଇ ଆଣ୍ଡ ନାଗରକୋଟି ସେସବୁ ଥିଲେ, ସେମାନଙ୍କୁ ସବୁ ମୋତେ ସେମାନେ ସବୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲେ, ଇଏ ଆମ ପାଇଁ ଖେଳିଥିଲେ, ଇଏ ଆମକୁ ଫାର୍ଷ୍ଟ ଟାଇମ୍ ଜିତେଇଲେ। ସୋ ସେଇ ଗୋଟେ ସ୍ପେଶାଲ୍ ମୋତେ ସେମାନେ କରେଣ୍ଟ ଇଣ୍ଡିଆନ୍ ଟିମ୍ ପ୍ଲେୟାର ସବୁ, ମାନେ କରେଣ୍ଟ ଇୟା ଅପକମିଂ ପ୍ଲେୟାର ସବୁ, କାଲିକି ଫ୍ୟୁଚର୍ ଇଣ୍ଡିଆର, ତାଙ୍କ ସହିତ ରାଜସ୍ଥାନ ପିଲା ମୋତେ ନେଇକି ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି ଯେ ଇଏ ଆମକୁ ଜିତେଇଛନ୍ତି, ଫାର୍ଷ୍ଟ ଟାଇମ୍ ରାଜସ୍ଥାନ ଜିତିବାର ମେନ୍ ପ୍ଲେୟାର ଇଏ ଥିଲେ, ଯାହା ବି କିଛି।
ଆପଣଙ୍କୁ ଯେଉଁ ସ୍ମୃତି ରଶ୍ମି ବାଣ୍ଟୁଛନ୍ତି, ଆପଣଙ୍କ ଭିତରୁ ଅନେକ ହୁଏତ ଜାଣିନଥିବେ, ଯଦି ବି ଜାଣିଥିବେ ଭୁଲି ଯାଇଥିବେ। ମୋର ପୁରା ମନେ ଅଛି, ରଶ୍ମିଙ୍କର କେତେ ମନେ ଅଛି ମୁଁ ଦେଖିବା ପାଇଁ ଚାହିଁବି। ରଶ୍ମି ବାବୁ, ଯେଉଁ ସିଜନର କଥା, ଦୀପକ ଚହର ଆପଣଙ୍କୁ ମନେ ରଖିକି ସେ ଯେଉଁ ଚମ୍ପିଆନ୍ ହେବାର କଥା, 2010-11ରେ ରଶ୍ମି ସାମିଲ ଥିବା ରାଜସ୍ଥାନ ଦଳ ପ୍ଲେଟ୍ରୁ ଉଠିକି, ପ୍ଲେଟ୍ ମାନେ ସେକେଣ୍ଡ ଡିଭିଜନ ରଣଜୀ ଟ୍ରଫିର ଯେଉଁ ପ୍ଲେଟ୍ରୁ ଉଠିକି ପ୍ରପର ରଣଜୀରେ ଚମ୍ପିଆନ୍ ହେଇଥିଲା ଏବଂ ଚମ୍ପିଆନ୍ କରିବାର ବଡ଼ ଦାୟିତ୍ୱ ରଶ୍ମିଙ୍କର ଥିଲା। ବିଶେଷ କରି ଫାଇନାଲ୍ କଥା ଯଦି ଆମେ ବରୋଦା ଏଗେନଷ୍ଟରେ ଆମେ କହିବା, ରଶ୍ମିଙ୍କର ଦୁଇଟି ଯାକ ଇନିଂସରେ ଚମତ୍କାର ବ୍ୟାଟିଂ ଥିଲା। ଗୋଟେ ତ 54, ଗୋଟେ ତ 89, ମୋର ଯାହା ମନେ ପଡ଼ୁଛି। 54 ରନ୍ ପ୍ରଥମ ପାଳିରେ, ଦ୍ୱିତୀୟ ପାଳିରେ 89। ପାଖାପାଖି 8 ଘଣ୍ଟା, 8.5 ଘଣ୍ଟା ଦୁଇଟି ଯାକ ଇନିଂସରେ ଆପଣ ବ୍ୟାଟିଂ କରିଛନ୍ତି ଫାଇନାଲ୍ ମ୍ୟାଚ୍ରେ, ଆଉ ମ୍ୟାନ୍ ଅଫ୍ the final, ଭୁଲି ହେବନି ସେ ମ୍ୟାଚ୍।
ନେଭର। ମୋର ମାନେ ମୋ କ୍ୟାରିୟର ଦ ବିଗେଷ୍ଟ ମ୍ୟାଚ୍ ମୁଁ କହିବି, ଯେଉଁଟା କେବେ ମୋ ମେମୋରିରୁ ଯିବନି। ତାର ରିଜନ୍ not only ମୁଁ ମ୍ୟାନ୍ ଅଫ୍ the match ହେଲି, that is ଗୋଟେ ପାର୍ଟ, ୟେସ୍, ମନେ ଅଛି ମୋର, ନୋ ଡାଉଟ୍। ରଣଜୀ ଟ୍ରଫି ଫାଇନାଲ୍ରେ ଗୋଟେ ମ୍ୟାନ୍ ଅଫ୍ the match ଗୋଟେ ନ୍ୟାଚୁରାଲି ମୋ କ୍ୟାରିୟରର ଗୋଟେ ସ୍ମୃତି ସେଇଟା। ବଟ୍ ସେ ମ୍ୟାଚ୍ର ସିଚୁଏସନ୍ ଏମିତି ଥିଲା ଯେଉଁଥିରେ ଯେଉଁ ରୋଲ୍ଟା ମୁଁ ପ୍ଲେ କରିଥିଲି, That's my job. ମୁଁ କହୁନି ସେଇଟା ବହୁତ ବଡ଼ କାମ କରିଦେଇଛି, ବଟ୍ ଯେଉଁ ରୋଲ୍ଟା ପ୍ଲେ କରିଥିଲି ସେଇଟା ପେଡ୍ ଅଫ୍ ହେଲା ଏଣ୍ଡରେ। ସେଇଟା ମୋତେ ସବୁବେଳେ ସାଟିସ୍ଫ୍ୟାକ୍ସନ୍ ଲାଗେ। Because specific ଯଦି ମୁଁ ସେ ମ୍ୟାଚ୍ ଉପରକୁ ଟିକେ ପକେଇବି କଥା, ଆମେ ପ୍ରାୟ 20 କି 22 ରନ୍ ଖଣ୍ଡେ ଲିଡ଼୍ ନେଇଥିଲୁ, ବେଶୀ ନେଇନଥିଲୁ। ସେ 5 ଦିନିଆ ଗେମ୍। ସୋ ଆମେ ମାତ୍ର 327 କି 330 ଏମିତି ସମଥିଙ୍ଗ କରିଥିଲୁ, ସେମାନେ ସେଇ 315 ପାଖାପାଖି କରିଦେଇଥିଲେ। ସେକେଣ୍ଡ ଇନିଂସରେ 10 ରନ୍ରେ ଆମେ ତିନିଟା ୱିକେଟ୍ ପଡ଼ିଯାଇଥିଲା। ଆକାଶ ଚୋପ୍ରା, କାନିତକର, ବିନୀତ ସକ୍ସେନା, ଆମର ତିନିଟା ଇନଫର୍ମ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଥିଲେ।
ଆପଣ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ, ସେତେବେଳେ 61 ଫର୍ 4, 64ରେ ଚାରିଟା ୱିକେଟ୍ ପଳେଇଥିଲା, ମୋର ଯାହା ମନେ ଅଛି। ସେଠି ଯଦି ଆପଣ ଆଉଟ୍ ହେଇଯାଉଥିଲେ, ଯେତେବେଳେ ଆପଣ ପୁରା ଫର୍ମରେ ଥିଲେ, ତାହେଲେ ଆଉଟ୍ ରାଇଟ୍ ମଧ୍ୟ ବରୋଦା ପାଇଁ ସୁଯୋଗ ଆସୁଥିଲା।
ହେଇତା।
ଆପଣ ଫାଷ୍ଟ ଇନିଂସ ଲିଡ୍ ପଛେ ନେଇଥାନ୍ତେ, କିନ୍ତୁ ଆଉଟ୍ ରାଇଟ୍ ଆପଣଙ୍କ ରାଜସ୍ଥାନ ହାରି ଯାଇଥାନ୍ତା ସେ ମ୍ୟାଚ୍ରେ। 61ରେ 4, ରଶ୍ମି ଏବଂ ଅଶୋକ ମେନାରିଆ 160 ପ୍ଲସ୍ ଫିଫ୍ଥ ୱିକେଟ୍ରେ ଯୋଡ଼ିକିରି ସେଭ୍ କରିଦେଲେ ରାଜସ୍ଥାନକୁ। ଫାଷ୍ଟ ଇନିଂସ ଲିଡ୍ରେ ଆମେ ଜିତୁଛୁ, ତମେ ଆମକୁ ଛୁଇଁ ପାରିବନି, ଯଦି ବି ଚେଷ୍ଟା କର ଫୋର୍ଥ ଇନିଂସରେ ବ୍ୟାଟିଂ କରିକି ଜିତେଇବା ପାଇଁ। 160 ପ୍ଲସ୍ ରନ୍ ଅଶୋକ ମେନାରିଆଙ୍କ ସହିତ ଫିଫ୍ଥ ୱିକେଟ୍ରେ ପାଖାପାଖି ଆପଣ ବ୍ୟାଟିଂ କରିଛନ୍ତି 5.5 ଘଣ୍ଟା।
ନିୟରଲି, କାରଣ ସେ ମ୍ୟାଚ୍ରେ କିଛିଟା ଇନସିଡେଣ୍ଟ ହେଇଥିଲା ଯେଉଁଥିରେ ଟିକେ ଗାଳି ଗୁଲଜ ବି ହେଉଥିଲା। May be final match and ଟକରାଟକରି ମ୍ୟାଚ୍ରେ ସେଇଟା ଗୋଟେ ଷ୍ଟ୍ରାଟେଜି ହେଇପାରେ, ମୁଁ ତାକୁ, ବଟ୍ ଏମିତି ଗାଳି କେଉଁ ଏତେ ଦିନ ମ୍ୟାଚ୍ ଖେଳିଛି କ୍ରିକେଟରେ, କେବେ ହେଇନି, ସେ ମ୍ୟାଚ୍ରେ ହେଇଥିଲା କିନ୍ତୁ। ଆଣ୍ଡ ଅଶୋକ ମେନାରିଆ ଯେତେବେଳେ ନୂଆ ଆସିଛି, ଅଣ୍ଡର 19 ଇଣ୍ଡିଆରୁ ଆସିଛି, ସିଏ ସେ ପ୍ରେସର ହ୍ୟାଣ୍ଡେଲ୍ କରିପାରୁନଥିଲା ଆର ଏଣ୍ଡରୁ। ସିଏ ତା ଭିତରେ ବି ଗୋଟେ ତାର କ୍ୟାଚ୍ ଗୋଟେ ମିସ୍ ହେଲା। ସୋ that ସିଏ କ'ଣ କରିବ କନଫ୍ୟୁଜ୍ ହେଉଥାଏ। ସୋ ମୋର ଆଡ଼ଭାଇସ୍ ତାକୁ ଥିଲା, ଯାହା ବି ତୁ ତୋର ପଏଣ୍ଟ ରଖ, ଖାଲି ବଲ୍ ଦେଖ ଆଣ୍ଡ ତୁ ତୋ ନ୍ୟାଚୁରାଲ୍ ଗେମ୍ ଖେଳେ, ତୁ ବଞ୍ଚିବାକୁ ଚେଷ୍ଟା କରନା, ତୋ ଗେମ୍ ତୁ ଖେଳେ, because ସେତିକି ତୁ ଏକ୍ସପିରିଏନ୍ସ ହେଇନୁ ଏଇ ଯେଉଁ ସିଚୁଏସନ୍ ଗୁଡ଼ାକୁ, ତୁ ତୋ ନ୍ୟାଚୁରାଲ୍ ଖେଳେ, ଆର ଏଣ୍ଡ ମୁଁ ଅଛି, ମୁଁ ସମ୍ଭାଳିଦେବି। ସୋ that ସେ ତାପରେ ଫ୍ରିଲି ଖେଳିଲା, ସେଇ ପ୍ରୋସେସ୍ରେ 100 କରିଦେଲା। ସୋ that ସମହାଉ ସେ ପ୍ରେସରଟା କିଛିଟା ମୋ ଆଡ଼ୁ ରିଲିଜ୍ ହେଇଗଲା। ସେ 100 କରି ଆଉଟ୍ ହେଇଗଲା ପଛେ, it's okay, but ସେତେବେଳକୁ ଆମେ ଟିକେ ସେଫର୍ ଜୋନ୍କୁ ପଳେଇଥିଲୁ, ଆଉ ରେଷ୍ଟ ବ୍ୟାଟ୍ସମ୍ୟାନ୍ ଆମର ଯେଉଁ ଲୋଅର୍ ଅର୍ଡ଼ର ସବୁ ମ୍ୟାନେଜ୍ କରିଦେଲେ। ବଟ୍ ସେଇ ଯେଉଁ କ'ଣ କହିବି, ସେ ମଝିର ସେଇ କିଛି କିଛି ଆଡ଼ଭାଇସ୍ଟା ଯେଉଁଟା ହେଲ୍ପ କଲା, ସେ ଆଜ୍ ଏ ୟଙ୍ଗଷ୍ଟର ସିଏ ବି ତା'ର ମାନେ ପରଫର୍ମାନ୍ସଟା ଶୋ କରିଦେଲା ସେମିତି pressure situation. And as an experience player ହିସାବରେ, ମେ ବି କହିପାରିବି ପ୍ରଫେସନାଲ୍ ହିସାବରେ, ମୁଁ ଯେଉଁ ପ୍ଲାନିଂଟା କଲି ସେଇଟା ୱାର୍କଆଉଟ୍ ହେଲା in a game like in a final. So ତାଠୁ ବଡ଼ ସାଟିସ୍ଫ୍ୟାକ୍ସନ୍ ଲାଇଫ୍ରେ ମୁଁ ଯେତିକି କ୍ରିକେଟ୍ ଖେଳିଛି କେବେ ମିଳିବନି।
ତ ତା ପର ସିଜନ୍ ମଧ୍ୟ 2011-12ରେ ମଧ୍ୟ ରାଜସ୍ଥାନ ଚମ୍ପିଆନ୍ ହେଲା। ଲାଗ ଲାଗ ଦୁଇଥର ଚମ୍ପିଆନ୍ ହେବା ବହୁତ କମ୍, ବହୁତ କମ୍। ଗୋଟେ ଦୁଇଟା ବଡ଼ ବଡ଼ ଯେଉଁମାନେ ପାୱାର ହାଉସ୍ ହୁଏତ ସେମାନେ କରିଥିବେ। ରାଜସ୍ଥାନ ବିଶେଷ ରଣଜୀ ଟ୍ରଫିରେ ସଫଳତା ପାଉନଥିବା ଦଳ ହଠାତ୍ 10-11 ଏବଂ 11-12। ପ୍ରଫେସନାଲ ପ୍ଲେୟାର ଥିଲେ, ମୁଁ ମନା କରୁନି, କିନ୍ତୁ ଲଗାତାର ଭାବରେ ଆପଣ ମାନେ ସାମିଲ ହେଇକି ଚମ୍ପିଆନ୍ କରିବା, ପୁଣି ସେକେଣ୍ଡ ଇୟର ତାକୁ ରିପିଟ୍ କରିବା, ଏ ବଡ଼ କଥା ନୁହଁ, ବହୁତ ବଡ଼ କଥା।
ନିଶ୍ଚିତ ଭାବରେ, କାରଣ ପ୍ରଥମ ଥର ଲୋକ କହିଲେ ବାଇଚାନ୍ସ ଏମିତି ଜିତିଗଲା, ଏଇଟା ବି ଶୁଣିଛୁ ଆମେ। ଓକେ, ଫାର୍ଷ୍ଟ ଟାଇମ୍ ତ ଜିତିଗଲା, ବଟ୍ ସେକେଣ୍ଡ ଟାଇମ୍ ତ ବାଇଚାନ୍ସ ହେବନି କେବେ। ସୋ କ'ଣ ହେଲା, ଗୋଟେ ଯେତେବେଳେ ଟିମ୍ ସେଟ୍ ହେଇଯାଏ ନା, ଯେଉଁ ପ୍ରଥମ ବର୍ଷ ଆମେ ଜିତିଛୁ ସେ ଟିମ୍ ସେଟ୍ ହେଇଥିଲା, ସେଇ ଟିମ୍ ଖେଳିଲା। ବର୍ତ୍ତମାନ କ'ଣ, ପ୍ରଥମ ଆମେ ଯେଉଁ ପ୍ରଫେସନାଲ୍ ଥିଲୁ ସେମାନେ ସବୁ ରନ୍ କରୁଥିଲୁ, ବଟ୍ ବାକି ରେଷ୍ଟ ଅଫ୍ ରାଜସ୍ଥାନ ପିଲା ସେମାନେ ରେଡ଼ି ହେଇଗଲେ, ସେମାନେ ଟେକ୍ ଓଭର୍ କଲେ, ଇନଚାର୍ଜ ହେଇଗଲେ, ଆମେ ସପୋର୍ଟିଂ ରୋଲ୍ କରିଥିଲୁ। ସୋ ଇନ୍ ଏ we ସେଟା କାମ କଲା। ସେକେଣ୍ଡ ଇୟର୍ ମୁଁ ଯଦି କହିବି, ଆମେ ବହୁତ ରନ୍ କରିନୁ। Robin Bisht, Vineet Saxena, Ashok Menaria, they are the highest run getters. ଆମେ ବାକି ଆକାଶ, ମୁଁ ଆଉ କାନିତକର, ଏମାନେ ସବୁ ଥିଲୁ, ଆମେ ସପୋର୍ଟିଂ ରୋଲ୍ ଭଳିଆ। ସୋ ଏଇ ଯେଉଁ ଟିମ୍ ବିଲ୍ଡ ହେଇଗଲା ଗୋଟେ ମାନେ ସଲିଡ୍ ଟିମ୍ ଗୋଟେ। ସୋ ଯେଉଁ ବ୍ୟାଟିଂ ଲାଇନ୍ ଥିଲା, ଆମେ 450, 500 run କରିଦେଉଥିଲୁ। ସୋ that strengthen ହେଇଗଲା ଗୋଟେ ପାର୍ଟ। ବାକି ରହିଲା ବୋଲିଂ ପାର୍ଟଟାକୁ ସେଇଟା ମ୍ୟାନେଜ୍ କରୁଥିଲା। ଦୀପକ ଚାହର ଜଷ୍ଟ ଆସିଥିଲେ, ସିଏ ବି ତାର ପ୍ରଥମ ମ୍ୟାଚ୍ ଦେଖେଇଦେଲା, ଯେଉଁଟା ହାଇଦ୍ରାବାଦକୁ 21ରେ ଅଲ୍ ଆଉଟ୍ କରିଥିଲା, ସେ ରେକର୍ଡ଼ ହେଇଯାଇଥିଲା ଗୋଟେ। ସୋ ସେମାନେ ଆସିଥିଲେ, Pankaj Singh lead bowling attack ଥିଲା ଆମର, ଦୀପକ ଚାହାର, ତାପରେ ଅନିକେତ ଆସିଲା, ତାପରେ ଭୁଲି ଯାଉଛି ତା ନାଁ, ସିଏ ବି, ସେମାନେ ସବୁ ଆଉ ଯେତେକ ସପୋର୍ଟିଂ ବୋଲର ଥିଲେ ମ୍ୟାନେଜ୍ କରିଦେଇକି ଗଲେ। ସୋ that କହିବାର ରିଜନ୍ ହେଉଛି ଯେ ଗୋଟେ ଟିମ୍ ଯେତେବେଳେ ବିଲ୍ଡ ହେଇଗଲା ୱାନ୍ସ, ତେଣୁ ଆମ ରୋଲ୍ଟାକୁ ମାନେ ସେମାନେ ଯେତେବେଳେ ନିଜ ରେସ୍ପନ୍ସିବିଲିଟି ପିଲା ଜାଣିଗଲେ, ସେମାନେ ନିଜ ଷ୍ଟେଟ୍ ପାଇଁ ନିଜ ରେସ୍ପନ୍ସିବିଲିଟି କଲେ, ଆଉ ଆମେ ଯେଉଁ ହେଲ୍ପ କରୁଛୁ, ମାନେ ଗୋଟେ ଟିମ୍ ସେଟ୍ ହେଇକି ବିଲ୍ଡ ହେଇଗଲା ପ୍ରପରଲି।
ଯଦି ରାଜସ୍ଥାନ ଚମ୍ପିଆନ୍ ହେବା ବିରାଟ କଥା। ଆମମାନେ ମଧ୍ୟ ଆପଣ ଓଡ଼ିଶା ପକ୍ଷରୁ ନ ଖେଳିକି, ଯଦି ଓଡ଼ିଶା ପକ୍ଷରୁ ଆମେ ସେମିଫାଇନାଲ୍ ଆପଣ ଦଳକୁ ନେଇକି ଯାଇଥିଲେ, କିନ୍ତୁ ଆମେ ଫାଇନାଲକୁ ଯାଇପାରିନଥିଲେ। କିନ୍ତୁ ଆପଣ ଖେଳାଳି ହିସାବରେ ଫାଇନାଲକୁ ଯିବା, ଚମ୍ପିଆନ୍ ହେବା, ଏ ଗୋଟେ ବଡ଼, ଖୁବ୍ କମ୍, ଦୁଇ ଜଣ ମୋ ଜାଣିବାରେ ହୁଏତ ଦୁଇ ଜଣ ଓଡ଼ିଆ ଚମ୍ପିଆନ୍ ହେଇଛନ୍ତି ରଣଜୀ ଟ୍ରଫି, ରଶ୍ମି ତା ଭିତରୁ ଜଣେ। ରଶ୍ମି, ଯଦି ଓଡ଼ିଶା ଧାରାକୁ ଫେରିବି, ରଶ୍ମି ଯେଉଁ କହୁଥିଲେ ଯେ ପାଞ୍ଚଟି ରାଜ୍ୟରୁ ଖେଳିଛନ୍ତି, ଓଡ଼ିଶା ପକ୍ଷରୁ ତ ଖେଳିଛନ୍ତି, ଅଧିନାୟକତ୍ୱ କରିଛନ୍ତି, ତା ସହିତ ମଧ୍ୟ ଅନ୍ୟ ଚାରୋଟି ରାଜ୍ୟରୁ ଖେଳିଛନ୍ତି। ଧର ଆପଣ କହିପାରିବେ ଆସାମ ପକ୍ଷରୁ ମଧ୍ୟ ସେ ଖେଳିଛନ୍ତି, ବିଦର୍ଭ ପକ୍ଷରୁ ଖେଳିଛନ୍ତି, ରାଜସ୍ଥାନ ତ ଖେଳିଲେ ଏବଂ ତା ସହିତ ହିମାଚଳ ପ୍ରଦେଶରୁ ମଧ୍ୟ ଖେଳିଛନ୍ତି। ଶେଷ ରଣଜୀ ଦଳ ଥିଲା ହିମାଚଳ ପ୍ରଦେଶ। ଯଦି ମନେ ପଡ଼ୁଛି କି ନାହିଁ ମୁଁ ଜାଣିନି, ମୋର ପୁରା ମନେ ଅଛି, ଯେତେବେଳେ ଓଡ଼ିଶାରେ ରଶ୍ମି, ସିନିୟର ରଶ୍ମି, ଲିଜେଣ୍ଡ ରଶ୍ମି ଦଳରେ ପାଇବେ ନ ପାଇବେ ଏମିତି ଗୋଟେ ଇଏ ଥିଲା। ସେତେବେଳେ ନିଜକୁ ପ୍ରମାଣିତ କରିବା ପାଇଁ ରଶ୍ମି ବାହାରିଗଲେ ବାହାରକୁ ଯେ ଠିକ୍ ଅଛି, ମୁଁ ବାହାରେ ଯାଇ ଦେଖେଇବି, ମୋତେ ପ୍ରମାଣିତ କରିବାର ଅଛି, ମୋର ବ୍ୟାଟିଂ ପରଫର୍ମାନ୍ସ ସବୁ କଥା କହିବ।
ନାଇଁ, କେତେ ସେଟା ଠିକ୍ କି ଭୁଲ ମୁଁ କହିବୁନି, ବଟ୍ ମୁଁ କହିବି ମୋତେ ଗୋଟେ ସେତେବେଳେ ଅପରଚ୍ୟୁନିଟି ମିଳିଥିଲା। ମୁଁ ଯଦି ଓଡ଼ିଶା ପାର୍ଟକୁ ଆସିବି, ମୁଁ ଏତେ ଦିନ ହେଲା ସର୍ଭ କରି ଆସିଥିଲି ଆଣ୍ଡ let's ସେ ସମୟ ଲାଗିଲା ନା ମୋର ଆଉ ଇଣ୍ଡିଆ ରିପ୍ରେଜେଣ୍ଟ କରିବାର ନାହିଁ। ମୋତେ ଯେତେବେଳେ ମୁଁ ଲେଟର୍ ଏଜ୍ରେ ପହଞ୍ଚିଗଲା, ଆମେ ଜାଣିଗଲୁ ନା ବର୍ତ୍ତମାନ ଷ୍ଟେଜ୍ରୁ ଇଣ୍ଡିଆ ପାଇବା ଡିଫିକଲ୍ଟ। ସୋ that professional କ୍ରିକେଟଟା ସେତେବେଳକୁ ଜଷ୍ଟ ମାନେ ଷ୍ଟାର୍ଟ ହେଇଥିଲା ମୁଁ କହିବି, because ମୁଁ ଯେତେବେଳେ ଏୟାର ଇଣ୍ଡିଆ ପାଇଁ ଖେଳୁଥିଲି, ମ୍ୟାଚେସ୍ ସବୁ ଥ୍ରୁ ଆଉଟ୍ ଇଣ୍ଡିଆ ବୁଲି ବୁଲି ବୁଲିଲି। ଆମର କିଛିଟା ପିଲା ବି ଖେଳୁଥିଲେ ଜଣେ ଜଣେ ଅନ୍ୟ ଅନ୍ୟ ଷ୍ଟେଟ୍ରୁ। ସୋ ଇନ୍ that ସେନ୍ସରେ ମୁଁ ଜାଣିଯାଇଥିଲି ମାନେ ପ୍ରଫେସନାଲ୍ କ୍ରିକେଟ୍। ମୁଁ ତ ଏମିତି ୟୁକେରେ ଖେଳିକି ଆସିଛି 4-5 ବର୍ଷ କାଉଣ୍ଟି କ୍ରିକେଟ୍, ସେଠି ଆମେ ଆଜ୍ ଏ ପ୍ରଫେସନାଲ୍ ଖେଳି ଆସିଛୁ। ସୋ ସେ ଧାରା ଯେତେବେଳେ ଷ୍ଟାର୍ଟ ହେଲା ଆଣ୍ଡ ମୋତେ ଗୋଟେ ସେ କୋଇନ୍ସିଡେନ୍ସରେ ଏମିତି ଅପରଚ୍ୟୁନିଟି ମିଳିଲା। ଆସାମର ଜଣେ ଲୋକ ମୋତେ ବାଙ୍ଗାଲୋର ଦେଖାହେଲେ। ବାଙ୍ଗାଲୋର KSC match ଚାଲୁଥିଲା, Air India versus Karnataka in the final match. Final ମ୍ୟାଚ୍ରେ ମୋ ଆଙ୍ଗୁଠି ମାନେ ଭାଙ୍ଗି ଯାଇଥିଲା, ମୁଁ ତାର ବ୍ୟାଣ୍ଡେଜ୍ କରିକି ବି ମୁଁ 70 କେତେ ରନ୍ କରି ମ୍ୟାଚ୍ ଜିତିଗଲୁ ଆମେ ସେ ମ୍ୟାଚ୍। ସୋ ସେଠି ଦେଖାହେଲେ ସିଏ ଗୋଟେ ମୋତେ ସଜେସନ୍ ଦେଇଥିଲେ ଏଇଟା ଯେ କ'ଣ ଭାବୁଛ, ଆମେ ଭାବୁଛୁ ଖେଳିବାକୁ ଚାହୁଁଛନ୍ତି କି? ସେଇଠୁ ମୁଁ ଟିକେ ଚିନ୍ତା କରିକି ପଛରେ ଡିସିସନ୍ ନେଇଥିଲି। ବଟ୍ ମୁଁ କହିବି ଏଇଟା ମୋତେ ଅପରଚ୍ୟୁନିଟି ମିଳିଲା, it's not that ମୁଁ କାହାକୁ ପ୍ରୁଭ୍ କରିବାକୁ ଚାହୁଁଥିଲି।
ଆସାମର କ୍ୟାପ୍ଟେନ୍, ପୁଣି ଆସାମ ପଟୁ କିନ୍ତୁ ସେଞ୍ଚୁରୀ ରଶ୍ମିଙ୍କର।
ହଁ, ଆସାମର ଆଉଟ୍ ଅଫ୍ ପାଞ୍ଚଟା ମ୍ୟାଚ୍ ମୁଁ ତିନିଟା ଆଉଟ୍ ଜିତିଥିଲି। ଆମେ ଆଉ ଆରଟା ଟ୍ରାଏ କରୁଥିଲୁ, ହେଇପାରିଲାନି। ଆସାମ ଯେଉଁ ସାଇଡ଼୍ ଥିଲା, ଜଷ୍ଟ ସି ବି କ'ଣ ଅନ୍ the ଭର୍ଜ ଅଫ୍ ନୂଆ ଟିମ୍, ପୁରା ଟ୍ରାନଜିସନ୍ ଟାଇମ୍ ଥିଲା ତାଙ୍କର। ଇଭିନ୍ if ମୁଁ ମୋର କଣ୍ଟ୍ରିବ୍ୟୁସନ୍ ଠିକ୍ ଥିଲା, ସେଥିପାଇଁ ମୁଁ ଦିଲୀପ ଟ୍ରଫି ବି ସିଲେକ୍ଟ ହେଇଥିଲି, ଯେଉଁଥିରେ ଶିବ ସୁନ୍ଦର କ୍ୟାପ୍ଟେନ୍, ମୁଁ ଭାଇସ୍ କ୍ୟାପ୍ଟେନ୍ ଥିଲି ଦିଲୀପ ଟ୍ରଫିର। ମୁଁ ଆସାମରୁ ରିପ୍ରେଜେଣ୍ଟ କରିଥିଲି। ଏନି ସେଇଟା ମୁଁ କିନ୍ତୁ ପ୍ରଫେସନାଲ୍ କ୍ରିକେଟଟା ମୋର ଡେଭଲପ୍ ହେଲା because ମୁଁ ଯେଉଁ ମୁଁ ଏକ ତ ଇଣ୍ଡିଆ ସାରା ବୁଲିକି ଖେଳୁଛି, ଦେନ୍ ମୁଁ ୟୁକେରେ ଯେଉଁ ଖେଳିଛି, 5-6 ବର୍ଷ ଖେଳିଛି, ସେଇଟା ହେଲ୍ପ କରିଛି। ଆଣ୍ଡ ଏଇଟା ଗୋଟେ ନୂଆ ଅପରଚ୍ୟୁନିଟି ମୋତେ, ମୁଁ ସେ ଆଙ୍ଗେଲରୁ ନେଲି। ଆଣ୍ଡ you know ସେ ଯେଉଁ ରେସ୍ପନ୍ସିବିଲିଟିଟା ମୁଁ ଏକ ତ ଗୋଟେ ଏକ୍ସପିରିଏନ୍ସ, ଗୋଟେ ସର୍ଟନ୍ ଟାଇମ୍ ପରେ ଏକ୍ସପିରିଏନ୍ସ ହେଇଯାଇଛି, ପ୍ଲସ୍ ଏଇଟା ଗୋଟେ ନୂଆ ଚ୍ୟାଲେଞ୍ଜ ବି ଥିଲା ଆଣ୍ଡ ଚ୍ୟାଲେଞ୍ଜକୁ ମୁଁ ଏନ୍ଜୟ କରେ ସବୁବେଳେ।
ଯେତେବେଳେ ଅଫ୍ ସିଜନରେ ଭାରତରେ ବିଶେଷ ହେଉନଥିଲା ମ୍ୟାଚ୍, IPL ଆସିନଥିଲା, ସେତେବେଳେ ରଶ୍ମି ହୁଅନ୍ତୁ, ଶିବସୁନ୍ଦର ହୁଅନ୍ତୁ, ଦେବାଶିଷ ହୁଅନ୍ତୁ, ମାନେ ବହୁତ ଜଣ ଓଡ଼ିଶାରେ ଖେଳି, ସଞ୍ଜୟ ରାଉଲ ହୁଅନ୍ତୁ, ଏମାନେ ପ୍ରାୟତଃ ମାଇନର କାଉଣ୍ଟି ଯାଉଥିଲେ ଖେଳିବା ପାଇଁ ଏବଂ ସେଠିକାର କିଛି ଟ୍ରେନିଂ ଧାରାରେ ନିଜକୁ ସାମିଲ କରୁଥିଲେ। ସେ ଯେଉଁ ପଇସା ପାଉଥିଲେ ସେଇଥିରେ ଚଳୁଥିଲେ, ସେଠି ରହୁଥିଲେ ଏବଂ ନିଜେ ମ୍ୟାଚ୍ ମଧ୍ୟ ଖେଳୁଥିଲେ। ରଶ୍ମି, ଏବେ ଯେଉଁ ପିଲା ଆମର ସେ ଷ୍ଟାଣ୍ଡାର୍ଡ଼ରେ ବାହାରୁନାହାନ୍ତି ନ୍ୟାସନାଲ୍ ଲେଭେଲରେ, କ୍ରିକେଟରଙ୍କ କଥା ଯଦି କହିବି, ମୁଁ ଯେହେତୁ 30 ବର୍ଷ ହେଲା ଦେଖୁଛି ଆପଣମାନଙ୍କୁ, ମୋର କାହିଁ ମନେ ହୁଏ ଯେ ଯେଉଁମାନେ ଆପଣମାନେ ଯେତେବେଳେ ଯେଉଁ ଯାଉଥିଲେ, ଗୋଟେ କୋର୍ ଗ୍ରୁପ୍ ଯାଉଥିଲା, ୟୁକେ ଯାଉଥିଲା ବା ଆୟାରଲାଣ୍ଡ ଯାଉଥିଲା, ସେଠି ଖେଳୁଥିଲା ମ୍ୟାଚ୍, ସିଏ ଯେଉଁ ଅଭିଜ୍ଞତା ବହୁତ ଭାବରେ କାମ ଦେଉଥିଲା ପରବର୍ତ୍ତୀ ସିଜନରେ ରଣଜୀ ଟ୍ରଫିରେ, ଏଇଟା ଆଉ ହେଉନି। ଇଏ ଗୋଟେ ବଡ଼ କାରଣ ବୋଲି ଅନେକ ମୁଁ ବ୍ୟକ୍ତିଗତ ଭାବେ ମନେ କରୁଛି।
ମୁଁ ନିଶ୍ଚିନ୍ତ କହିବି ଗୋଟେ କାରଣ। ମୁଁ not only England, any other, ତୁମେ ଆଉ କିଛି you know England ଗଲେ କ'ଣ ପ୍ଲସ୍ ପଏଣ୍ଟ ହୁଏ? Because ତାକୁ ଡିଫରେଣ୍ଟ କଣ୍ଡିସନ୍, ଆପଣଙ୍କୁ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ମିଳେ ସେଠି। ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ, ସେମିତି କଣ୍ଡିସନରୁ ଆପଣଙ୍କୁ ଓଭରକମ୍ କରିବାର ଅଛି and you are the only player. ଆପଣ ଯଦି କରିବେ, ତୁମ ଟିମ୍ ଜିତିପାରିବ, ନହେଲେ କରିପାରିବନି। ସେମାନେ ପୁରା ଡିପେଣ୍ଡ କରନ୍ତି ପ୍ରଫେସନାଲ୍ ଉପରେ। ସୋ that ସେ ଯେଉଁ ଆଟିଟ୍ୟୁଡ଼ଟା ଚେଞ୍ଜ ହୁଏ, ଅଟୋମେଟିକାଲି ଚେଞ୍ଜ ହୁଏ। ଇନିସିଆଲି ଆମକୁ ଟାଇମ୍ ଲାଗିଲା, ପ୍ରଥମ ବର୍ଷ ଖଣ୍ଡେ ଟାଇମ୍ ଲାଗିଲା ଆଡ଼ଜଷ୍ଟ ହେବାକୁ, ବଟ୍ ତାପରେ ୱାନ୍ସ ଜାଣିଗଲୁ ନାଇଁ, I am the only one, ସେ ରେସ୍ପନ୍ସିବିଲିଟି ନେଇକି ମୁଁ ମୋ ଟିମ୍ ପାଇଁ ଖେଳିଲି କି ଟିମ୍କୁ ବାହାର କରିବି, ଜିତେଇବି, ଯାହା ବି କିଛି କରିବି, ତେଣୁ I have to perform. ସେଇ ଯେଉଁ ସିମ୍ପଲ୍ ୱାର୍ଡ଼ରେ ମୋତେ ପରଫର୍ମ କରିବାର ଅଛି because I am a professional, ସେ ଆଟିଟ୍ୟୁଡ଼ଟାକୁ ଚେଞ୍ଜ ଆସିବାକୁ ପଡ଼ିବ ସବୁ ଓଡ଼ିଶା ପିଲାଙ୍କୁ। ମୁଁ ଇଭିନ୍ ଓଡ଼ିଶା ପିଲାଙ୍କୁ ବି କହିଥିଲି ଯେ ତୁମ ଅପସନ୍ ନା, ଇୟର ସିନିୟର ହେଇଗଲଣି ତୁମେ, ଏଠି ଆଉ ଇଏ ଡିଷ୍ଟ୍ରିକ୍ଟ ଖେଳିକି ଇଏ ଖେଳି ତୁମର କିଛି ଲାଭ ନାହିଁ। ତୁମେ କ'ଣ କାହାକୁ ପ୍ରୁଭ୍ କରିବାକୁ ଚାହୁଁଛ? ଇଏ ଅଲରେଡ଼ି ପ୍ରୁଭେନ୍, ତୁମ ଷ୍ଟାଟ୍ସ କହୁଛି ନା। ଏକ୍ସପିରିଏନ୍ସ ହିସାବରେ need that exposure in terms ତୁମେ ଯଦି ଚେନ୍ନାଇ ଲିଗ୍ ଖେଳିପାରୁଛ ଖେଳ, ଦିଲ୍ଲୀର ଲିଗ୍ ଅଛି ଖେଳିବା ପାରୁଛ, ଟାଇମ୍ ସିଲ୍ଡ ହେରିକା ଅଛି ବମ୍ବେରେ ଯାଇ ଖେଳ, ଏନି ଅନନୋନ୍ ଟିମ୍ ସହିତ ଖେଳ, ଅନନୋନ୍ ଅପୋନେଣ୍ଟ ସହିତ ଖେଳ, ସୋ that ତୁମର ବେଷ୍ଟଟା ବାହାରି ପାରିବ। ଆଉ ଏଇ ଭିତରେ ଖେଳିଲେ ତୁମେ ଏକ୍ସପୋଜ୍ ବାଇ the time ସିଧା ସିଜିନ୍ ଆସିଯାଉଛି ରଣଜୀ ଟ୍ରଫି, ସେତେବେଳେ ବାଇ the time ତୁମେ ପରଫର୍ମ କଲା ଗୋଟେ ଦୁଇଟା ଇନିଂସ ପଳାଉଛି ଆଜ୍ ଏ ବ୍ୟାଟ୍ସମ୍ୟାନ୍। କାରଣ ଆଜିକା ଡେଟ୍ରେ ପୁଣି ମ୍ୟାଚ୍ କମିଗଲାଣି।
ତା ପଛରେ କ'ଣ ବ୍ୟକ୍ତିଗତ ହଙ୍ଗର କମ୍ ନା ଏବେ ଯେହେତୁ ଆପଣମାନେ ଯେଉଁ ସମୟରେ ଆପଣମାନେ ମାଇନର କାଉଣ୍ଟି ପାଇଁ ଯାଉଥିଲେ, ସେତେବେଳେ ରଣଜୀ ଟ୍ରଫିରେ ମଧ୍ୟ ବିଶେଷ ପଇସା ନଥିଲା। ଟ୍ରେନ୍ରେ ମଧ୍ୟ ଆପଣମାନେ ସେତେବେଳେ ଯିବା ଆସିବା କରୁଥିଲେ। ମୁଁ ବହୁତ ଥର ଆପଣମାନଙ୍କ ସହିତ ଟ୍ରେନ୍ରେ ଏକାଠି ଆମେ ଯାଇଛେ। ସେ ଯେଉଁ ବ୍ୟକ୍ତିଗତ ଇଚ୍ଛା ବା ଆଗ୍ରହ ବା ହଙ୍ଗର ନାହିଁ ନା ବହୁତ ପଇସା ଯେହେତୁ ରଣଜୀ ଟ୍ରଫି ମିଳୁଲାଣି, ହଁ ଠିକ୍ ଅଛି, କାହିଁକି ସେଠି ଯାଇକି ଏତେ କଷ୍ଟ କରିବା, ଏ ଚଳିଯାଉଛି ଚଳିଯିବ, ଇଏ ବି ଗୋଟେ ମାନସିକତା ହେଇପାରେ।
ହେଇପାରେ ମୁଁ ଭାବୁଛି, ବଟ୍ ଯେଉଁ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଅଛି ସେଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା। ମୁଁ ଯଦି ଏତିକିରେ ସାଟିସ୍ଫାଏଡ଼୍, ଦେନ୍ ମୋର ହଙ୍ଗର ଆସିବନି। ଯଦି ଆପଣ ପ୍ୟାସନେଟ୍ ନା, ଆପଣ ଖୋଜି ବୁଲିବେ ଖେଳିବା। ଏଇ ଭିତରେ କାହିଁକି ମୁଁ ଘାଣ୍ଟିବି? ଗୋଟେ ସର୍ଟନ୍ କେତେ ବର୍ଷ, 2-4 ବର୍ଷ ଖେଳିଲା ପରେ ୱାନ୍ସ ମୁଭ୍ ଆଉଟ୍, ଆଉ କିଛି ଇଏ ନାହିଁ। ମାନେ ଗୋଟେ ପାର୍ଟ ହେଇପାରେ ମନିଟାରୀ ଯେଉଁଟା କହୁଛନ୍ତି, ଫାଇନାନ୍ସିଆଲି ହଁ ସେ ଭଲ ଆଜିକା ଡେଟ୍ରେ ମିଳୁଛି ବୋଲି ମେ ବି ହଁ they are satisfied with that, ସେ ବି ଗୋଟେ ହେଇପାରେ। ମୁଁ ସେଟାକୁ ରିଜନ୍ କରୁନି। ବଟ୍ କ୍ରିକେଟ୍ ଯଦି ଆଉ କିଛି ଇମ୍ପ୍ରୁଭ୍ କରିବାର ଅଛି, ଆଉ କିଛି ତୁମକୁ ଇଭେନ୍ ତୁମେ କେଉଁ ଲେଭେଲ୍ ଖେଳିଲ ଯେ ଡିଫରେଣ୍ଟ ମ୍ୟାଟର୍ କରେନି, ବଟ୍ ଯେଉଁଠି ଖେଳୁଛ ସେଇଟା ତୁମକୁ ସେତିକି ପ୍ରୁଭ୍ କରିବାକୁ ପଡ଼ିବ ତୁମେ କିଏ ବୋଲି। ତ ଇଏ ଗୋଟେ ସାଧନ, ଏସବୁ ମ୍ୟାଚେସ୍ ଖେଳିଲେ ତୁମେ ରେଡ଼ି ହେଇକି ଆସିଥିବ। ବାଇ the time ତୁମକୁ କିଛି ଦରକାର ନାହିଁ ପ୍ରାକ୍ଟିସ୍, ସିଧା ଆସିବ ମ୍ୟାଚ୍ ଖେଳିବ।
ସବୁ ଓଡ଼ିଆ ଲୋକ, ଆମେ ତ ମିଡ଼ିଆରେ ଅଛୁ, ଆମ କଥା ଛାଡ଼ନ୍ତୁ, ସାଧାରଣ ଓଡ଼ିଆ ମଧ୍ୟ ହେ ଆଇପିଏଲ୍ରେ କେହି ଓଡ଼ିଆ ନାହାନ୍ତି ମ, ଇଏ ଗୋଟେ ଚର୍ଚ୍ଚା ସବୁବେଳେ ହେଉଛି। ବିପ୍ଳବ ଲାଷ୍ଟ ଖେଳିଥିଲେ ଓଡ଼ିଆ ହିସାବରେ, ଯଦି ଓଡ଼ିଶା କ୍ରିକେଟରୁ ବାହାରିକି ଯାଇଥିବା ବ୍ୟକ୍ତି କଥା କହିବା। ତାପରେ ଶୁଭ୍ରାଂଶୁ ଏଥରକ ଥିଲେ, ବହୁ ବର୍ଷ ପରେ ଶୁଭ୍ରାଂଶୁଙ୍କୁ ସୁଯୋଗ ମିଳିଲା ଚେନ୍ନାଇ ସୁପର କିଙ୍ଗସ୍, ଗୋଟେ ବି ମ୍ୟାଚ୍ ପାଇଲେନି। ଗୋଟେ ଏଡ଼େ ବଡ଼ ପ୍ରତିଯୋଗିତା ଯଦି ଏଥର ଫେର ଦୁଇଟା ଅଧିକା ଦଳ ଆସିଲା, ତା ସତ୍ତ୍ୱେ ମଧ୍ୟ ଗୋଟାଏ ଓଡ଼ିଆ ଯଦି ଗୋଟାଏ ମ୍ୟାଚ୍ ଖେଳିପାରିବନି, ଇଏ ଗୋଟେ ବଡ଼ ଫେଲୁଅର୍ ଆମର ନୁହଁ ଲୋକ? କାରଣ ସାଧାରଣ ଲୋକ ଦେଖିବେ ଓଡ଼ିଆ ଷ୍ଟାରଟେ, ଏ ରାଜସ୍ଥାନ ପିଲା ଖେଳୁଛି, ପଞ୍ଜାବର ପିଲା ଖେଳୁଛି, ବେଙ୍ଗଲର ପିଲା ଖେଳୁଛି, ଜାମ୍ମୁ କାଶ୍ମୀରର ପିଲା ଖେଳୁଛନ୍ତି, କିନ୍ତୁ ଓଡ଼ିଶାର ପ୍ଲେୟାରଟେ ଗୋଟେ ମ୍ୟାଚ୍ ହେଇପାରୁନି। ଇଏ ଭାରି ଦୁଃଖ ଲାଗିଲା ଭଳିଆ କଥା।
ଫ୍ରାଙ୍କଲି ସ୍ପିକିଂ ସତ କଥା, ଦୁଃଖ ସତରେ ଫିଲ୍ ହେଉଛି, because ଏ ସବୁ ଛୋଟ ଷ୍ଟେଟ୍ରୁ ସମସ୍ତେ ରିପ୍ରେଜେଣ୍ଟ କଲେଣି କିଏ ନା କିଏ। ମୁଁ କିଛି ଏଥିରେ ଦୋଷ ଦେବିନି, ବଟ୍ କ'ଣ ହେଉଛି ଆମ ପିଲା ଆଉ ଟିକେ କନସିଷ୍ଟେଣ୍ଟଲି ଆଜ୍ ଏ ଟିମ୍ କିଛି ବି ଭଲ ଉପରକୁ କରିବାକୁ ପଡ଼ିବ, ସିଏ ଗୋଟେ ପାର୍ଟ, ବଟ୍ କନସିଷ୍ଟେଣ୍ଟ କିଏ ନା କିଏ ପରଫର୍ମ କରିବାକୁ ପଡ଼ିବ। ସ୍ପେସିଫିକ୍ ଯେଉଁ ଡୋମେଷ୍ଟିକ୍ ମୁସ୍ତାକ ଅଲି ହେଉଛି କି ବିଜୟ ହଜାରେ ହେଉଛି, ସେଥିରେ କିଛିଟା କରିବାକୁ ପଡ଼ିବ, ସୋ that ତୁମକୁ ନାଁ ରେକଗ୍ନିସନ୍ ଆସିବ। ନିଶ୍ଚିନ୍ତ ଭାବରେ ଆଜ୍ ଏ ବିଙ୍ଗ ଏ ଓଡ଼ିଆ ମୋତେ ଫିଲ୍ ହୁଏ ଏଇଟା ନିଶ୍ଚିନ୍ତ। କେହି ଗୋଟେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ଏଇଟା ହ୍ୟୁଜ୍ ଟୁର୍ଣ୍ଣାମେଣ୍ଟ ଆଣ୍ଡ ଏତେ ପିଲା ଖେଳୁଛନ୍ତି। It's not ଯେ ଗୋଟେ ଟିମ୍ ଇଣ୍ଡିଆ ଗୋଟେ ଟିମ୍ ହେଲା କି ରେଷ୍ଟ ଅଫ୍ ଇଣ୍ଡିଆ ଗୋଟେ ଟିମ୍ ହେଲା, ଇଣ୍ଡିଆ ଟିମ୍ ଖେଳୁଛି ତ 15ଟା କି 18ଟା ସିଲେକ୍ଟ ହେବେ ସେତିକି। ହ୍ୟୁଜ୍ ମାନେ 12ଟା ଟିମ୍ ହେଲାଣି। ସୋ ଏତେ ଭିତରେ ନ ପାଇବା ନିଶ୍ଚିନ୍ତ ଗୋଟେ ଚିନ୍ତାର ବିଷୟ ଗୋଟେ। ତ ସେଥିପାଇଁ ଟିକେ ଚିନ୍ତା କରିବାକୁ ପଡ଼ିବ। କ'ଣ ଏକ ତ ଫାଷ୍ଟ ଅଫ୍ ଅଲ୍ ଏକ୍ସପୋଜରଟା very important part, exposure very important. ଯେ ମୁଁ ଧର ଆଗ ଯିଏ ଶୁଭ୍ରାଂଶୁ ସେନାପତି ଯଦି ଆପଣଙ୍କୁ କହେ, because ସେ ଓଡ଼ିଶାରେ ଖେଳିଛି, ବିଜୟ ହଜାରେ ଭଲ କରିଥିଲା, ମୁସ୍ତାକ ଅଲିରେ ଭଲ କରିଥିଲା ବୋଲି ତା ନାଁଟା ରେକଗ୍ନିସନ୍ ଆସିଲା, କି ଡୋମେଷ୍ଟିକ୍ରେ ଯାହା ବି କିଛି କରୁଛି ବୋଲି ଜଣେ କିଏ ଆସିଲା, ବଟ୍ ଆଉ କିଏ କନସିଷ୍ଟେଣ୍ଟଲି ସେତିକି କରିନାହାନ୍ତି। ସୋ ନାଁଟା ଜଣଙ୍କର ଡିସ୍କସନ୍ ହେବା ଦରକାର ଗୋଟେ ଏରେନାରେ। ସୋ ଆମେ ରେଷ୍ଟ ଅଫ୍ ପିଲା ମୁଁ କହିବି ଖାଲି ଓଡ଼ିଶାରେ ଅଛନ୍ତି, ଏଇଠି ଖେଳୁଛନ୍ତି, ଏଇଠି ଯେଉଁ ସେଇ କ୍ଲବ୍ ମ୍ୟାଚ୍ ହେଲା, ଇଣ୍ଟ୍ରା କ୍ଲବ୍ ହେଲା, ଏଇ ଡିଷ୍ଟ୍ରିକ୍ଟ ଖେଳିକି ପୁଣି ଆସିବେ, ଟ୍ରାଏଲ୍ ଦେବେ, ସେସବୁ ଗୋଟେ ଏଜ୍ ପରେ ଏଗୁଡ଼ା କିଛି ମ୍ୟାଟର୍ କରେନି ତାଙ୍କ ପାଇଁ। ଯେ 5-7 ବର୍ଷ ହେଲା ଖେଳିଲେଣି ଫାର୍ଷ୍ଟ କ୍ଲାସ୍ ଲେଭେଲ୍, ତାଙ୍କୁ କ'ଣ ମ୍ୟାଟର୍ କରୁଛି ଏଗୁଡ଼ା?
ତା ଉପରକୁ ଯିବାକୁ ପଡ଼ିବ।
ନିଶ୍ଚିନ୍ତ ଆପଣଙ୍କୁ ଖୋଲିବାକୁ ପଡ଼ିବ। ସୋ the ଇଣ୍ଡିଆର ନାଁଟା ଆପଣ କେମିତି ଚାଲିବ? It's not that ମୁଁ ଖାଲି ଓଡ଼ିଶାରେ ଯଦି ଆପଣ ଇଣ୍ଡିଆ ରେଗୁଲାର ରିପ୍ରେଜେଣ୍ଟ କରିବେ ଦେନ୍ ଆପଣ ନାଁ ଆସିବ, କି ଟପ୍ 5 ରନ୍ ଗେଟର ଇଣ୍ଡିଆର ଆସିଲ, କି ଟପ୍ 5 ୱିକେଟ୍ ଟେକର ନମ୍ବର ଆସିବ, ତାହେଲେ ନାଁ ଆପଣ ଚାଲିବ।
ରଶ୍ମି, ଆପଣ କୋଚ୍ ଥିଲେ ନିକଟ ଅତୀତରେ ଓଡ଼ିଶା ଦଳର। ଆପଣଙ୍କ ସମୟରେ କ୍ୱାର୍ଟର ଫାଇନାଲ୍ ଯାଇଥିଲା ଓଡ଼ିଶା ଦଳ ବେଙ୍ଗଲ ସହିତ, ଡ୍ରିମ୍ସରେ ସେ ମ୍ୟାଚ୍ ହେଇଥିଲା ଏବଂ ସେ ମ୍ୟାଚ୍କୁ ଆମେ ଅଲମୋଷ୍ଟ ଯେଉଁ ବୋଲିଂ ପରଫର୍ମାନ୍ସ ଫାଷ୍ଟ ଡେର ଆମେ କିଲ୍ କରିଦେବାର ଥିଲା, ଆମେ କରିପାରିଲୁନି। ସେମାନେ ବାହାରିଗଲେ ଏବଂ ସେମାନେ ଚାଲିଗଲେ ସେମିଫାଇନାଲ୍ ଖେଳିବା ପାଇଁ ଏବଂ ଚମ୍ପିଆନ୍ ମଧ୍ୟ ସେ ବର୍ଷ ସେମାନଙ୍କର ପାଇଁ ସୁଯୋଗ ମଧ୍ୟ ଥିଲା। ଆପଣ ଯଦି କହିବେ ଯେ ତାପରେ କିନ୍ତୁ ଆପଣ ହଠାତ୍ ଆଉ ରହିଲେନି କୋଚ୍ ଭାବରେ।
ଦେଖନ୍ତୁ, ଏଇଟା ଆସୋସିଏସନର କ'ଣ ନିଷ୍ପତ୍ତି ଥିଲା, ବଟ୍ ସେମିତି କିଛି ରିଗ୍ରେଟ୍ ନାହିଁ ଯେ ମୁଁ ଯେତିକି ଦିନ ମୋତେ କାମ ଦିଆଯାଇଥିଲା, ମୁଁ ସେଥିରେ ମୋ ବେଷ୍ଟ କ'ଣ କରିପାରିବି ସେଠି ମୁଁ କରିଥିଲି। ଆଣ୍ଡ ଯେତିକି ଯାହା ବି ଫ୍ୟାସିଲିଟିଜ୍ ମିଳିଥିଲା, ଆଣ୍ଡ that ବେସିସ୍ରେ ଆମେ ମ୍ୟାକ୍ସିମମ୍ କ'ଣ କରିପାରିବୁ ସେ ପ୍ରଚେଷ୍ଟାରେ ଆମେ ଯେତେ ବାଟ ଯାଇପାରିଲୁ and which is paid off. ଆମକୁ ହେଇଥିଲା ଯେ ମୋର ଗୋଟେ ସଲିଡ୍ ଟିମ୍ ବିଲ୍ଡ ହେଇଯାଇଥିଲା। ସେ ବିଲ୍ଡ କନସିଷ୍ଟାଣ୍ଟଲି ପରଫର୍ମ କରି ଆସୁଥିଲେ, ଜିତି ଆସୁଥିଲେ, ଜିତି ଆସିଲେ। ଆମେ ଏବେ ନକଆଉଟ୍ କ୍ୱାଲିଫାଏ କରିଥିଲୁ। ଇଭିନ୍ ସେଥିରେ ଆମେ ଭଲ କରିଥିଲୁ, ମୁଁ କହିବିନି ଖରାପ ଖେଳିଛନ୍ତି ପିଲା। ସେ ଟିକିଏ ଯେଉଁ ଏରରଟା କ'ଣ, ଭଲ ଟିମ୍ ଯେଉଁମାନେ ଯେତେବେଳେ ଯଦି ସେଇ ମୋମେଣ୍ଟମ୍ ପିକ୍ କରିଦେଲେ, ସେ ଛାଡ଼ିବେନି।
ଲୁଜ୍ଟାକୁ ଯଦି ଆପଣଙ୍କର ସେ ବାହାରିଗଲେ, ବାହାରିକି ଆପଣ ଯଦି ସେ ଯେଉଁ ଘେର କରିଛନ୍ତି, ଆପଣ ତାଙ୍କ ଉପରେ ଫାଶ ପକାଇଛନ୍ତି, ଫାଶରୁ ଯଦି ସେମାନେ ମୁକୁଳିଗଲେ, ସେମାନେ ନେଇକି ପଳେଇବେ ମ୍ୟାଚ୍।
ମାନେ ଜେନେରାଲ ଆମେ ଡିସ୍କସନ୍ କରୁ, ୱାନ୍ସ ତୁମେ ଯଦି ଗୋଟେ ସାପକୁ ଧରିଛ, ପୁରା ମାରିଦିଅ। ଟିକେ ଯେନ୍ତା ଟିକେ ଛାଡ଼ିବ ଯଦି, ସେ ପୁଣି ତୁମକୁ କାମୁଡ଼ିବ। ଯେଉଁଟା ଇନ୍ ବିଗର ଟିମ୍ସ ସବୁ ସେମାନେ ଛାଡ଼ନ୍ତିନି। ଅପରଚ୍ୟୁନିଟି ଥିଲା, ଆମେ ଟସ୍ ଜିତିଲୁ, ଆମେ ଯାହା ଚାହୁଁଥିଲୁ ବୋଲିଂ କଲୁ ଆଣ୍ଡ ଫଟାକ କରି ଚାରିଟା ୱିକେଟ୍ ନେଇଗଲୁ ବି। ଫିଫ୍ଥ ୱିକେଟ୍ରେ ପାର୍ଟନରସିପ୍ ହେଲା, କାରଣ ଯେଉଁ କଣ୍ଡିସନଟାକୁ ହେଲ୍ପଫୁଲ୍ ଆମେ ଲଞ୍ଚ ପର୍ଯ୍ୟନ୍ତ ନେଇଯାଇଥିଲୁ ଏବଂ ତା ଭିତରେ ଗୋଟେ ଲାପ୍ସ ଖଣ୍ଡେ ହେଇଥିଲା, ଯେଉଁଟା ହିଁ it's not that ମୁଁ ପାର୍ଟ ଅଫ୍ ପାର୍ସଲ ଗେମ୍ର, ବଟ୍ ଯେତେବେଳେ ଆନାଲିସିସ୍ କରାଯିବ, ସେ ଗୋଟେ ଗୋଟେ ଜିନିଷକୁ ଟର୍ଣ୍ଣିଂ ପଏଣ୍ଟ ମୁଁ କହିବି ଡିଫରେଣ୍ଟ, କାରଣ ଏଇଟା ନକଆଉଟ୍ ଗେମ୍, ଏଠି ମାର୍ଜିନ୍ ଅଫ୍ ଏରର ହେଇ ବି ପାରିବନି। ଆପଣ କଲ ମାନେ ଏରର ମାନେ ଅପୋନେଣ୍ଟ ଛାଡ଼ିବନି ସେ ଜାଗାରେ।
ଫାର୍ଷ୍ଟ କ୍ଲାସ୍ କ୍ରିକେଟର ଗୋଟେ ବଡ଼ ପ୍ଲେୟାର, ପୂର୍ବତନ ଟେଷ୍ଟ ଓପନର ୱାସିମ ଜାଫର ଯାହା ଥିଲେ ଆମର ସେ କୋଚ୍, ଯାହା ଜଣାପଡ଼ୁଛି ସିଏ ହୁଏତ ବାଂଲାଦେଶ ଯାଇପାରନ୍ତି। ବାଂଲାଦେଶ କ୍ରିକେଟ ବୋର୍ଡ଼ର ଗୋଟେ ବଡ଼ ଆସାଇନମେଣ୍ଟ ତାଙ୍କୁ ମିଳିବ ବୋଲି ଚର୍ଚ୍ଚା ହେଉଛି ଏବଂ ଯାହା ମଧ୍ୟ ଜଣାପଡ଼ୁଛି ସିଏ ବୋଧେ ରହି ନପାରନ୍ତି। ସେଭଳି ସ୍ଥିତିରେ ଯଦି ଆପଣଙ୍କୁ ଡାକରା ମିଳେ ବା ଆପଣଙ୍କୁ କୁହାଯାଏ, ଯେହେତୁ ଆପଣ କ୍ୱାର୍ଟର ଫାଇନାଲ୍ ଯାଏଁ ନେଇଥିଲେ ଦଳକୁ, ଆଉ ଥରେ କୋଚ୍ ହେବା ପାଇଁ ଆପଣ ଆଗ୍ରହ କରିବେ?
ନିଶ୍ଚିତ ଭାବରେ, କାରଣ ମୁଁ ଅଲମୋଷ୍ଟ ସେଇ ପିଲା ମୋର ହିଁ ଖେଳୁଛନ୍ତି ଯେଉଁ ପିଲାଙ୍କୁ ଲେଟ୍ସ ମୁଁ ଯଦି କହିବି 2 ବର୍ଷ 3 ବର୍ଷ କାମ କରିଥିଲି ତାଙ୍କ ପଛପଟେ ଆଣ୍ଡ ଆଜି ଗୋଟେ ଡିସେଣ୍ଟ ଟିମ୍ ବିଲ୍ଡ କରିଥିଲେ ଆଣ୍ଡ ଅଲମୋଷ୍ଟ ସେଇ ଟିମ୍ ଅଛନ୍ତି। ଗୋଟେ ଯଦି ଗୋଟେ ଦୁଇ ଜଣ ଏପଟ ସେପଟ ହେଇଛନ୍ତି, ସୋ ହୁଏ। ସୋ ଯଦି ଅପରଚ୍ୟୁନିଟି ଦିଆଯାଏ, ନିଶ୍ଚିତ ମୁଁ ଆଗ୍ରହ ସହିତ କରିବି, କାରଣ ମୋର ଯେତିକି ସେଣ୍ଟିମେଣ୍ଟସ୍ ଅଛି ଯେ ଟିମ୍କୁ, କାରଣ ମୁଁ ଯେଉଁ ରଣଜୀ ଟ୍ରଫି ଜିତିଛି, ମୋର ଷ୍ଟିଲ୍ ଏପର୍ଯ୍ୟନ୍ତ ମାଇଣ୍ଡରେ ଅଛି ମୁଁ ଓଡ଼ିଶା ଟିମ୍କୁ କାହିଁକି ଲିଫ୍ଟ କରେଇ ପାରିବିନି। ସେଇଟା ମୋର ଗୋଟେ ଡ୍ରିମ୍ ଅଛି ଲାଇଫ୍ର ଯେ ମୁଁ ଓଡ଼ିଶା ପାଇଁ ପ୍ଲେଇଂ ଡେଜ୍ରେ ଆଜ୍ ଏ ପ୍ଲେୟାର ମୁଁ କରିପାରିନି, ସୋ ଆଉ କେଉଁ ଯଦି ମୋତେ ରୋଲ୍ ଦିଆଯାଉଛି, ସେ ବାଟେ ବି କାହିଁ କରେଇ ହେବନି? ସେଇଟା ମୋର ଗୋଟେ ବ୍ୟକ୍ତିଗତ ସ୍ୱପ୍ନ ଅଛି।
ସେ ସ୍ୱପ୍ନ ସାକାର କରିବା ପାଇଁ ସୁଯୋଗ ମିଳୁ ଏବଂ ସାକାର କରିବା ପାଇଁ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ବା ବିଭୁଙ୍କ କୃପା ମଧ୍ୟ ମିଳୁ। 20-25 ମିନିଟ୍ ଭିତରେ ରଶ୍ମିଙ୍କୁ ସୀମିତ କରିବା ସହଜ ନୁହଁ, ବ୍ୟାପ୍ତ କଥା। ତାଙ୍କୁ ନିହାତି ଭାବରେ ଆଉ ଏକ ଥର ବା ଆଉ ଦୁଇଥର ହୁଏତ ଆସିଲେ ତାଙ୍କ ପୁରା କ୍ରିକେଟ କ୍ୟାରିୟର ବାବଦରେ କଥା ହେଇପାରିବା। କିନ୍ତୁ ସମୟ କାଢ଼ି ରଶ୍ମି ଆସିକି ଯୋଗ ଦେଇଥିବାରୁ ଖେଳ କଥାରେ ଅଧ୍ୟାୟରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଖେଳ କଥାରେ ଅଧ୍ୟାୟ ଏଇଠି ରଖୁଛି। ପୁଣି ଆଉ ଜଣେ ସଫଳ କ୍ରୀଡ଼ାବିତଙ୍କ ସହିତ କଥା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ନମସ୍କାର।